ଭାଇ, ଏତେ ରାତିରେ କିଛି କାମ ଥିଲା କି?
ଆରେ, କଥା କଣ କି ଧର ବାବୁ, ଆରେ ଗାଁ ପୋଖରୀ ମାଛ ଧରା ହଉଥିଲା। ଏ ଧରାଟାର ମୋର ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ, ନେଇକି ଆସିଥିଲି। ହେଲେ ଧରାର ଏକା ଅଛି, ଶେଉଳ ମାଛ ବେସର କରିଦେବି, ଖାଇକି ଯିବ।
ଆଉ ରାତିରେ ଯିବେ କାହିଁକି? ଏଠି ରାତିରେ ଶୋଇପଡ଼ିବେ, ସକାଳୁ ଉଠି ଚାଲିଯିବେ।
ଆଉ ସେଇ କଥା ମୁଁ ନିଷ୍ପତ୍ତି ନେଇଛି। ଆଉ ରାତିରେ ଏକା କାହିଁ ଯିବି? ଆଉ ରାତିରେ ଏଠି ଶୋଇପଡ଼ିବି ଆଉ।
ଧରା ଆପଣଙ୍କୁ ଚା ଜଳଖିଆ ଦେଇଛି ତ?
ଆଉ ଚାଟୁଥିଲା, ମନା କଲି। ଆଉ କାହିଁ ପିଲାଟାକୁ ରାତି ଅଧରେ ହଇରାଣ କରିବି? ଏ ଭିନେ ଭାଇ, କଥା ପଦିଏ କହିଥାନ୍ତି।
ହଁ, କହୁନାହାନ୍ତି।
ଏ କଥା କଣ କି, ରାତିରେ ଟିକେ ନ ପିଇଲେ ମତେ ଜମାରୁ ନିଦ ହୁଏ। କାଳେ କିଏ ଦେଖି ନବ ଆଉ ଖରାପ ଭାବିବ, ଆଉ ସେଥିଲାଗି ଟିକେ ଭୟ ଲାଗୁଛି ଆଉ।
ନା, ଏ ଝରା କବାଟ ସବୁ ବନ୍ଦ କରିଦିଅନ୍ତୁ, ଆରାମସେ ବସି ମଦ ପିଅନ୍ତୁ। ତା ଛଡା ଏ ରୁମକୁ କେହି ଆସିବେନି।
ଏ ଭିନେ ଭାଇ, ଆଉ ଏକା ଏକା ପିଇବାକୁ କଣ ଭଲ ପାଇବ? ଆସୁନ, ଆରେ ଶଳା ଭିଣେଇ ବସି ଚିୟର୍ସ କରିଦବା।
ନା ନା ନା।
ଆରେ ଧରା ଧରା, ତମେ ଜମାରୁ ବ୍ୟସ୍ତ ହୁଅନି। ଆରେ ସିଏ ଆସିଲେ ମୁଁ ତାକୁ ବୁଝାଇ ଦେବିନି।
ନା ନା, ସେଗୁଡାକ ମୋର କିଛି ମଦ ଅଭ୍ୟାସ ନାହିଁ, ସେଗୁଡାକ ମୁଁ କିଛି ପିଏନି।
ଭଲ ଭାବରେ ଜୋର ଜବରଦସ୍ତ ପିଆଇ ଦିଆଯିବ।
ତମେ ସ୍ତ୍ରୀ ହୋଇ ଗୋଟେ ସ୍ୱାମୀ କି ମଦ ପିଇବାକୁ ତମେ ବାଧ୍ୟ କରୁଛ?
ସ୍ତ୍ରୀ? ଏ ଶୁଣ, ସେଦିନ ତମେ ମତେ କହିଥିଲେ ନା ମୁଁ ଗୋଟେ ମାୟାବିନୀ, ଆଉ ଏଇଟା ହଉଛି ଏ ମାୟାବିନୀର ମାୟା ଜାମାୟା।
ଧରା, ତମେ ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡାକ ମତେ ଜମା ପିଆଇ ପାରିବନି।
ତମେ କଣ, ତମ ବାପା କିଏ ପିଇବ? ମୋ ନାଁ ଧରା, ସେକ୍ସି ଧରା। ଲାଗେ ଲାଗେ ତୋର ଘରେ ଧରା ଲୁନା ଲୁନା ଲୁନା। ଲେମନଠୁ ଟିକେ ଅଧିକ ଆଉ ବାଘଠୁ ଟିକେ କମ। ମୋ ସାଙ୍ଗରେ ଲାଗିଲେ କୋଇ ନାମ ନବ।
ଧରା।
ଧରା, ଅବିଳମ୍ବେ କାର୍ଯ୍ୟ ସିଦ୍ଧି। ମୁଁ ଏଟାକୁ ଧରୁଛି, ତୁ ଜୋର ଜବରଦସ୍ତ ତାକୁ ମଦ ପିଆଇ ଦେ। ଧରା, ଏଇଟା ହଉଛି ଠିକ ଟାଇମ। ଆଶିଷ ତ ଏଇଟା ଫେରିବା ସମୟ। ଆଲିସା ନିଦରେ ଶୋଇଯାଇଥିବ।
ଠିକ ଅଛି।
ଚାଲ, ଏଇଟାକୁ ଟେକି ନେଇ ତା ବେଡରେ ଶୁଆଇଦବା। ଆଉ ତାପରେ ଆଉ ଦେଢଶୁର ଭାଇ ବୋହୂ ସୁହାଗ ରାତ୍ର ମଜା ନବା ନା। ଆଲିସା, ଆଲିସା, ଆଲିସା।
କେମିତି ଆସିଲି ମୁଁ ସେ କଥା ବି ଜାଣିନି।
ବାह ଭାଇ ବାह, ନିଜ ସ୍ତ୍ରୀ ସହିତ ତ ବାସ ରାତି କରିପାରିଲନି, ସ୍ୱାମୀ ସୁଖ ସିଏ କଣ ଜାଣିପାରିଲନି, ଶେଷରେ ଭାଇ ବୋହୂ ସହିତ
ଏ ସେ
ତମକୁ କିଏ ବାଧା ଦେଲାନି?
ନାଇଁ ଆଶିଷ, ନୁହେଁ।
ଏମିତି କଣ ସବୁ ଫାଲତୁ କଥା ଗପି ଯାଉଛି? ଆରେ, ବଡ ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ, ଚୁପ୍ କର, ଚୁପ୍ କର ତୁ। ମୁଁ ଜାଣିଥିଲି ତୁ ଗୋଟେ ନାରୀ, ନାରୀ ନାଁରେ ତୁ ଗୋଟେ ନର୍କ।
ଏ ଆସି, ଆଉ ବୋଉମାଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। ଏଇ ଦଶ ଦିଗ ପାଳକୁ ମୁଁ ସାଥୀ ରଖି କଥା ଦଉଥିଲି। ଆଉ ବୋଉମା ହଉଛନ୍ତି ଗୋଟାଏ ବାପ ଝିଅ ସମ୍ପର୍କ ପରି।
ଶୁଣ ଶୁଣ, ଏଇଟା ଗୋଟେ କାହାର ଷଡ଼ଯନ୍ତ୍ର। ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କିଏ ଗୋଟେ ଜାଣିଶୁଣି ଏସବୁ କାମ କରୁଛି।
ପେଟେ ମଦ ପିଇ ମୋ ସ୍ତ୍ରୀ ସହିତ, ଓ ମାଇ ଗଡ୍!
ନାଇଁ ଆଶିଷ, ନୁହେଁ। ଏ ବୋଉମାଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। ଦଶ ଦିଗ ପାଳକୁ ମୁଁ ସାଥୀ ରଖି କହୁଛି ରେ, ଆଉ ବୋଉମାଙ୍କ ସମ୍ପର୍କ ହଉଛି ଗୋଟାଏ ବାପ ଝିଅର ସମ୍ପର୍କ। ଏ ଆସି।
ବିଶ୍ୱାସ କର, ବଡ ଭାଇଙ୍କ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ।
ଆବେ ହେ କହ, ତମର ଏମିତି ସମ୍ପର୍କ କେତେ ଦିନ? ଆମେ କହବା।
ମାରିଲେ ତାଙ୍କର କିଛି ଭୁଲ ନାହିଁ। ଏ ଆସି, ତୁ ଏମିତି ଯଦି ବାହାର କଣ କରିବି ବାବା? ଆରେ, କଣ ହେଇଛି?
ଏଇ, ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କର, ଚେଷ୍ଟା କର ତମେ। ଭାଇଙ୍କ ସହିତ ମୋର କିଛି
ଆଶିଷ, ବଢିଛି ଏ ଘର ଭିତରେ ତୁମେ।
ପଚାର, ତମ ସ୍ୱାମୀ ମହାଶୟଙ୍କୁ ପଚାର, ରାତି ଅଧରେ ମୋ ସ୍ତ୍ରୀ ସହିତ ମୋ ବେଡରେ କରୁଥିଲେ କଣ?
ଅୟୋ ଭଲ ବାବୁ, ଆଉ ମୁଁ ଦେଖୁଛି ତମର ପ୍ରବଳ ଦୋଷ। ହଇଓ, ଆମ ଭଉଣୀ ପାଖରେ ଏମିତି କଣ ଅଭାବ ଅଛି ଯେ ରାତି ଅଧଟାରେ ଭାଇ ବୋଉ ପାଖରେ ନେହେ ନେହେ ହଉଛ? ହଁ, ଆଉ ନୂଆ ଜିନିଷ ତ, ଆଉ ନିଶ୍ଚୟ ଟିକେ ଲୋଭ ବଢିଥବ।
ଚୁପ୍ କରନ୍ତୁ ଆପଣ। ମତେ ବାଧ୍ୟ କରନି ଖରାପ କଥା କହିବାକୁ।
କଣ ଦେଖେଇବ ତମେ? ନା ନା, କଣ ତମେ ଦେଖେଇବ? ଯାହା ତ ଦେଖେଇଲ, ପେଟରେ ପୁରା ପେଟ ହେଇଗଲାଣି, ଆଉ କଣ ଦେଖେଇବ? ସମସ୍ତ ସାମ୍ନାରେ ଧର୍ମର ଯୁଧିଷ୍ଠିର ସାଜିଥିବା ଧର୍ମପଦ ଦାସ। ତମେ ଯାହା ଦେଖେଇ ସାରିଲଣି, ତମର ଚରିତ୍ର ସମସ୍ତେ ଜାଣି ସାରିଲେଣି।
କାହିଁକି? କି ଦୋଷ କରିଛି ମୁଁ? କାହିଁକି, କଣ ପାଇଁ ତମେ ମତେ ଚରିତ୍ରହୀନ ସଜେଇ ଦେବାକୁ ଚାହୁଁଛ? କଣ ପାଇଁ ବାପ ସମାନ ଦେଢ଼ଶୁର ସହିତ ମୋ ନାଁ ଯୋଡ଼ି ଆମକୁ ବଦନାମ କରିବାକୁ ଚାହୁଁଛ?
ତୁ ତ ନହେଲେ ସତୀ ସାବିତ୍ରୀଟା। ଏ କହ, ତମର ସମ୍ପର୍କ କେତେ ଦିନର? ଆବେ କହ ବେ।
ଏ ଆଶିଷ, ତୁ ତାକୁ ବାହାନରେ ଆସି ବୋଉମାଙ୍କର କିଛି ଭୁଲ ନାହିଁ। ଆରେ, ଆଖିରେ ଅନ୍ଧ ପୁଟୁଳି ମାରି ସତଟାକୁ କିଏ ଜାଣିବାକୁ ତୁ ଚେଷ୍ଟା କରୁନୁ।
ନିଜ ଆଖିରେ ସବୁ ଦେଖି ସାରିଲା ପରେ ଆଉ କଣ ସତ ଶୁଣେଇବ? କଣ ସତ ଶୁଣେଇବ ତମେ?
ତମେ କିଛି ସତ ଦେଖିନ କି ଜାଣିନ। ଯେତେବେଳେ ତମେ ସତଟା ଜାଣିବ, ସେତେବେଳେ ତମେ ଅନୁତାପ କରିବ, କେବଳ ଅନୁତାପ କରିବ ତମେ।
ଏ ଛପର ଗୁଡ଼ିକୁ ଦେଖ, ଏଯାଏ ଚପଳ ଭାଙ୍ଗିନି।
ଏ ନା, ଆଉ ପରିସ୍ଥିତି ମତେ କିଛି ବାଗ ଲାଗୁନି। ଆଉ ତାର ବିହିତ ପ୍ରତିକାର ନିଶ୍ଚିତ ଦରକାର। କଣ କହୁଛ ବାପା? ଆସିଲେ ନିଜ ଆଖିରେ ସବୁ ଦେଖି ସାରିବା ପରେ ଆଉ ଚୁପ୍ ରହିବ? ଆଉ ନା କିଛି
ପ୍ରତିକାର କରିବ। ବିଚାର କରିବି ଆଜି ମୁଁ, ଏମିତି ବିଚାର କରିବି, କୋଉ ଭାଇ କୋଉ ବଡ ଭାଇ ପ୍ରତି କରିନଥିବ, ଆଉ କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ଆହା, ଓ ଟୋକାଟାର ମୁଣ୍ଡରେ ଭେଜା ଅଛି। ଆଉ ହଉ, ଦେଖିବା କଣ ବିଚାର କରୁଛ।
ଭାଇ, ଏଠି ସମସ୍ତଙ୍କ କହୁଥିବେ ମୁଁ କିଛି ଜାଣିପାରୁନି, କିଛି ଦେଖିପାରୁନି। ଏ ଜୀବନ ନାଟକରେ ମୁଁ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ଭାଡୁଆ ସ୍ୱାମୀ ଚରିତ୍ରରେ ମୁଁ ଅଭିନୟ କରୁଛି। ସମସ୍ତଙ୍କ ଭାବନାକୁ ମୁଁ ଠିକ ସାବ୍ୟସ୍ତ ନ କରିପାରିଲେ ବି ଆପଣମାନଙ୍କ ଭାବନାକୁ ମୁଁ ଠିକ ନଉନାହିଁ।
ଏ ଆସି, ମୋ ଭାଇ କଣ ମୁଁ ଜାଣେ, ଆଉ ଭାଇର ଏଇ ସମ୍ପର୍କଟାକୁ ମୁଁ ଠିକ ଜାଣିପାରେ। ଆରେ, ସତଟାକୁ ଜାଣିବାକୁ ତୁ କାହିଁ ଚେଷ୍ଟା କରୁନୁ ଆସି? କାହିଁକି ତୁ ଚେଷ୍ଟା କରୁନୁ?
ଆଜିର ସ୍ୱାମୀ ଭିତରେ କେତେ ତାରତମ୍ୟ, ଅଟେ ଫରକ। ମଣିଷ ଦେହରେ ଦାନବର ସମାନ। ଏସବୁ ସତେ ଯେମିତି ମାୟା ସହର ଭଳି ଲାଗୁଛି।
ମାୟା, ଏଠି ସବୁ ମାୟା। ସମସ୍ତଙ୍କ ଆଖିରେ ମାୟା ଜାଲ, ବରଂ ମୋ ଆଖିରେ ମାୟା ଜାଲ ନାହିଁ ତ ମୁଁ ଗୋଟେ ଜାଣି ଶୁଣି ମାୟା ହରିଣୀ ଜାଲକୁ ଡେଇଁ ପଡିଛି।
ଆଉ କିଏ ଆଶିଷ ବାବୁ, ଆଉ ବିଚାର କରିବ ନା ଏଠି ଠିଆ ହେଇ ପ୍ରବଚନ ଦବ ଆଁ?
ବିଚାର କର ଆଶିଷ, ବିଚାର କର।
ହଁ, ମୁଁ ବିଚାର କରିବି, ବିଚାର କରିବି, ମୁଁ ଠିକ ବିଚାର କରିବି। ମୋ ବିଚାର ହଉଛି, ମୋରି ଘର ଠାରୁ, ମୋ ପରିବାର ଠାରୁ ମୋ ଭାଇ ଅଲଗା ହେଇଛି। ସବୁଦିନ ପାଇଁ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡି ଚାଲି ଯାଆନ୍ତୁ। ଏଇଟା ହଉଛି ଲକ୍ଷ୍ମଣର ଉଦ୍ଦେଶ୍ୟ। ସେଦିନ ରାମଚନ୍ଦ୍ର ଯାଇଥିଲେ ପିତୃସତ୍ୟ ରକ୍ଷା କରିବା ପାଇଁ, ହେଲେ ଆଜିର ଏ ରାମଚନ୍ଦ୍ର ଯିବେ, ସୁମିତ୍ରା ବନବାସ ଯିବେ କି ସତୀ ସୀତାର କୁଚକ୍ରାନ୍ତ ପାଇଁ?
ଏ ଆସି, ଆରେ ଲକ୍ଷ୍ମଣ ସ୍ତ୍ରୀ ସୁମିତ୍ରାକୁ ନେଇ ଯଦି ଏ ଘର ଛାଡ଼ି ଚାଲିଯାଏ, ତାହେଲେ ରାମାୟଣରେ ଗୋଟେ କଳଙ୍କିତ ଲାଗିଯିବରେ ଅଛି।
ଏଇଟା ଆଉ କଳଙ୍କିତ।
ସେଦିନ ରାମାୟଣ କାହାଣୀରେ ତ ଉର୍ମିଳାଙ୍କର ବିଶଦ ବର୍ଣ୍ଣନା ନଥିଲା। ଉର୍ମିଳାଙ୍କ ଚରିତ୍ରରେ ଏତିକି ଟିକିଏ ବି କଳଙ୍କ ନଥିଲା। ଆଜି କାହିଁକି ତମେ ତାକୁ କଳଙ୍କିନୀ ସଜେଇ ଦଉଛ? କାହିଁକି ସଜେଇ ଦଉଛ ତମେ?
ହୁଏତ ସେ ଉତ୍ତର ଦେବାକୁ ମୁଁ ଅବାଧ୍ୟ। ତଥାପି ତମକୁ ମୋ ନିର୍ଦ୍ଦେଶ ମାନି ଏ ଘର ଛାଡି ଚାଲିଯିବାକୁ ହେବ। ଆରେ ଯାଅ, ଆରେ ଯାଅ। ଆଉ ଠିଆ ହେଲ କାହିଁକି? ଏ କଳଙ୍କିତ ଲକ୍ଷ୍ମଣଟାକୁ ଯେତେ ପାରୁଛ ସେତେ ଗାଳି ଦେଇ ଏ ସବୁଦିନ ପାଇଁ ଏ ଅଯୋଧ୍ୟା ଛାଡି ଚାଲିଯାଅ।
ଆଶିଷ।